ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ନିଜର ପତିର ଦୀର୍ଘାୟୁ ସକାଶେ ଏ ଦିବସ ବେଶ ପରିଚିତ। ଆଜି ଏପରି ଜଣେ ସାବିତ୍ରୀ ଓ ସତ୍ୟବାନ ନିଜର 18ତମ ବିବାହ ବାର୍ଷିକକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଡେରାପଡ଼ାର ଦମ୍ପତି ବି ସତ୍ୟନାରାୟଣ ରାଓ ଓ ତାଙ୍କର ଧର୍ମପତ୍ନୀ ବି ସୁଭଦ୍ରା ଦେବୀ ହରି କୁଟୀର କୁଷ୍ଠାଶ୍ରମରେ ଅନ୍ତେବାସୀକୁ ଶାଢ଼ୀ, କପଡ଼ା, ଫଳ ବାଣ୍ଟିବା ସହିତ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବା କଣ୍ଟାମାଲର ଚନ୍ଦ୍ରକାନ୍ତିଙ୍କର ସ୍ୱାମୀ ଚତୁର ବାଘକୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ରକ୍ତଦାନ କରି ଜୀବନ ବଞ୍ଚାଇଛନ୍ତି। ଏପରି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ଓ ସମାଜସେବୀମାନେ ମଧ୍ୟ କହିଛନ୍ତି, ଏମାନେ ହେଉଛନ୍ତି ସାବିତ୍ରୀ ସତ୍ୟବାନ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।